ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ବିଜେପିକୁ ଆଶ୍ୱସ୍ତି, ରାଫେଲ୍ ମାମଲାରେ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍। ସବୁ ଆବେଦନ ଖାରଜ, ତଦନ୍ତକୁ ନା, ଚୁକ୍ତିରେ ଅନିୟମିତତା ହୋଇନି। ଫ୍ରାନ୍ସ ସହ ରାଫେଲ ଯୁଦ୍ଧ ବିମାନ ଚୁକ୍ତିରେ କୌଣସି ଅନିୟମିତତା ହୋଇନାହିଁ। ଆଇନ କାନୁନ ପରିଧି ମଧ୍ୟରେ ରହି ମୋଦି ସରକାର ଫ୍ରାନ୍ସ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି। ବାୟୁସେନାର ଆବଶ୍ୟକତା ଦେଖି ସରକାର 36 ଅତ୍ୟାଧୁନିକ ବିମାନ କ୍ରୟ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଉପରେ କୌଣସି ସନ୍ଦେହ ଉପୁଜୁନାହିଁ। ତେଣୁ ଏହା ଉପରେ କୌଣସି ତଦନ୍ତର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି କହିଛନ୍ତି। ରାଫେଲକୁ ନେଇ ରାହୁଲଙ୍କ ଆରୋପ ଉପରେ ବିଜେପି ଦେଲା ଜବାବ। ରାଫେଲ ବିବାଦରେ ଜେପିସି ତଦନ୍ତ ହିଁ ଖୋଲିବ ମୁଖା କହିବା ପରେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ପାଲଟା ଜବାବ ଦେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରବିଶଙ୍କର ପ୍ରସାଦ ଆରୋପ ଲଗାଇ କହିଛନ୍ତି ଯେ ସାମ୍ବିଧାନିକ ସଂସ୍ଥା ଉପରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଆଉ ଭରସା ନାହିଁ। ଫଳାଫଳ ତାଙ୍କ ମୁତାବକ ନ ଆସିଲେ ଇଭିଏମ୍ ଖରାପ। ମାତ୍ର ଏବେ ସୁପ୍ରିମକୋର୍ଟର ରାୟ ଉପରେ ପ୍ରଶ୍ନ ଉଠାଇ ସେ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। କଣ କଂଗ୍ରେସ ପାର୍ଟି ସୁପ୍ରିମକୋର୍ଟରୁ ମଧ୍ୟ ଉପରେ? ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁଭଳି ଭାଷାର ପ୍ରୟୋଗ କରାଯାଉଛି, ତାକୁ ଆମେ କଠୋର ନିନ୍ଦା କରୁଛୁ ବୋଲି କହିଛି ବିଜେପି। ରାଜ୍ୟରେ 19ଟି ନୂତନ ଡାଏଲିସିସ୍ କେନ୍ଦ୍ର କାର୍ଯ୍ୟକ୍ଷମ, ଆଉ 7ଟି ଖୋଲିବାକୁ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିପିପି ମୋଡ୍‌ରେ ଗୁରୁବାର ଏକ ଡାଏଲିସିସ୍ କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଇଛି। ଏହାକୁ ମିଶାଇ 2018 ଓ 19ରେ ମୋଟ 19ଟି ନୂତନ ଡାଏଲିସିସ୍ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ତେବେ ଆଗାମୀ ଦିନରେ ଆଉ 7ଟି କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପୂର୍ବରୁ 17ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ ପିପିପି ମୋଡ୍‌ରେ କାର୍ଯ୍ୟ କରୁଛି। ମୃତକଙ୍କୁ ଜୀବିତ ଦର୍ଶାଇ ପେନସନ ଟଙ୍କା ଆତ୍ମସାତ୍, ବିଜନେସ୍ କରେସ୍ପଣ୍ଡାଣ୍ଟ ଗିରଫ। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ବ୍ୟାଙ୍କରୁ କୋଟିଏ ଟଙ୍କାର ପେନସନ ହୋଇଛି ଆତ୍ମସାତ୍। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରୁ। ରେମୁଣା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଜନେସ୍ କରେସ୍ପଣ୍ଡେଣ୍ଟ ପ୍ରଭାତ ଦାସଙ୍କୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ପ୍ରାୟ 1 କୋଟି 32 ଲକ୍ଷ ଟଙ୍କା ହଡପ ହୋଇଥିବା ଜଣାପଡ଼ିଛି। ପ୍ରଭାତ 2011ରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରେମୁଣା ଶାଖାରେ ଅସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ହୋଇଥିଲେ। ତେବେ ଜଣେ ପେନସନ ହିତାଧିକାରୀ ମୃତ ହୋଇଥିବା ବେଳେ ତାଙ୍କୁ ଜୀବିତ ଦର୍ଶାଇ ସେ ଏହି ଟଙ୍କା ହଡପ କରିଥିଲେ। ଚର୍ଚ୍ଚାରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ପାକ ନାଗରିକଙ୍କୁ ଆୱାର୍ଡ ଦେବା ନେଇ ଉତ୍ତେଜନା। ଜଣେ ପାକିସ୍ତାନୀ ନାଗରିକଙ୍କୁ ସାର୍ ସୈୟଦ ଅହମ୍ମଦ ଖାନ ଆୱାର୍ଡ ଦେବା ଖବର ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଯାଇଛି। ଆଗାମୀ ଡିସେମ୍ବର 22ରେ ଦୁବାଇରେ ପ୍ରସ୍ତାବିତ ଏକ କାର୍ଯ୍ୟକ୍ରମରେ ଏଏମ୍ୟୁ ଏବଂ ସାର୍ ସୈୟଦଙ୍କ ନାଁରେ ଆୱାର୍ଡ ପ୍ରଦାନ କରାଯିବ। Sir Syed Global Excellence Leadership Award 2018 ନାଁରେ କାର୍ଯ୍ୟକ୍ରମ ହେବ। ଆୱାର୍ଡ ନେବା ବ୍ୟକ୍ତି ଜଣକ ହେଉଛନ୍ତି ଜିଲ୍ଲେ ଅହମ୍ମଦ, ନିଜାମ ୟୁନିଭର୍ସିଟି ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ପ୍ରତିଷ୍ଠାତା। କାର୍ଯ୍ୟକ୍ରମ ଆଲିପୁର ମୁସଲିମ ୟୁନିଭର୍ସିଟିର ପୁରାତନ ଛାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଉଛି। ଆୟୋଜକ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack. Branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ପାକିସ୍ତାନ ଅଧୀକୃତ କାଶ୍ମୀରରେ ଚୀନ ଦ୍ୱାରା ପ୍ରସ୍ତାବିତ ହାଇଡ୍ରୋପାୱାର ପ୍ରକଳ୍ପକୁ ବିରୋଧ। ଚୀନ କମ୍ପାନୀ ଦ୍ୱାରା ଝେଲମ ଉପତ୍ୟକାର କୋହଲାଠାରେ ଚୀନ କମ୍ପାନୀ ଦ୍ୱାରା 1124 ମେଗାୱାଟ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ନିର୍ମାଣ ହେଲେ ସେମାନେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ତେଣୁ ଏହି ପ୍ରକଳ୍ପ ନିର୍ମାଣ ବନ୍ଦ କରାଯାଉ। ଏହା ପୂର୍ବରୁ ଜମି ଅଧିଗ୍ରହଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାକିସ୍ତାନର ଉତ୍ତର ପୂର୍ବ ଅଞ୍ଚଳରେ ଏହି ମେଗା ପ୍ରକଳ୍ପ ଝେଲମ ନଦୀ କୂଳରେ ନିର୍ମାଣ ହେବ। ଝେଲମ ନଦୀରୁ ଆଜାଦ ଜାମ୍ମୁ କାଶ୍ମୀର ଆଡ଼କୁ ଜଳ ପ୍ରବାହିତ ହେଉଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ରେଳ ଷ୍ଟେସନ ପାଇଁ ଆଜି ରାଷ୍ଟ୍ରପତି କରିବେ ଶିଳାନ୍ୟାସ। ରାଷ୍ଟ୍ରପତି ରାମନାଥ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଦେବେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ମାତ୍ର 3ରୁ 5 କିଲୋମିଟର ଦୂରରେ ତଥା 6788 ଜନ ବସତିଙ୍କ ପାଇଁ ଏହା ପ୍ରଥମ ରେଳ ଷ୍ଟେସନ ହେବ। ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମର୍ପିତ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଅକ୍ଟୋବର 31ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଥିଲେ। ମାତ୍ର ପଟେଲଙ୍କ ମୂର୍ତ୍ତି ନିକଟକୁ ଯିବା ପୂର୍ବରୁ ପ୍ରଥମେ କେବାଡ଼ିଆ ଯିବାକୁ ପଡ଼ିବ। ବର୍ତ୍ତମାନ ପରିପ୍ରେକ୍ଷୀରେ କେବାଡ଼ିଆ ଯିବା ପାଇଁ ସିଧାସଳଖ ବିମାନ ଅଥବା ରେଳ ସେବା ନାହିଁ। ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 8ରେ ଶେଷ। 22ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବାକୁ ଥିବାବେଳେ 25ରେ ଇଂରାଜୀ ପରୀକ୍ଷା ହେବ। ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ଅଲଗା ଅଲଗା ଦିନରେ ହେବ ବୋଲି ଜଣାପଡ଼ିଛି। ସେହିପରି 27ରେ ହିନ୍ଦୀ ଓ 28ରେ ସଂସ୍କୃତ ପରୀକ୍ଷା ହେବ। ଅନୁରୂପ ଭାବେ ମାର୍ଚ୍ଚ 2ରେ ଗଣିତ, 6ରେ ସାଧାରଣ ବିଜ୍ଞାନ, 8ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ତେବେ ଚଳିତ ବର୍ଷ ସିସିଟିଭି ସହ ଜିରୋ ଏରର ଭ୍ୟାଲୁଏସନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଜିରୋ ଏରର କଥା କୁହାଯାଉଥିଲେ ବି ବହୁ ଭୁଲ ହେଉଥିବା ଦେଖିବାକୁ ମିଳେ। ନେପାଳରେ ଅସିଦ୍ଧ ହେଲା ଭାରତୀୟ 200, 500 ଓ 2000 ଟଙ୍କିଆ ନୋଟ୍। ନେପାଳରେ ଭାରତୀୟ 100 ଟଙ୍କିଆ ମୁଦ୍ରା ଉପରେ ସମସ୍ତ ମୁଦ୍ରାକୁ ଅସିଦ୍ଧ ଘୋଷଣା କରାଯାଇଛି। ନେପାଳରେ ଆଉ 200, 500 ଓ 2000 ଟଙ୍କିଆ ଭାରତୀୟ ମୁଦ୍ରା ଚଳିବ ନାହିଁ। ଏହାଦ୍ୱାରା ହିମାଳୟ ପାଦଦେଶରେ ଅବସ୍ଥିତ ଏହି ଦେଶକୁ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ହଇରାଣ ହେବେ। ଭାରତରେ ବ୍ୟବସାୟଠାରୁ ଆରମ୍ଭ କରି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ହଜାର ହଜାର ନେପାଳୀ ଲୋକ ମଧ୍ୟ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।